ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କର ସ୍ତ୍ରୀ ବିଦ୍ୟାଭାରତୀ ବୁଧବାର ବଲାଙ୍ଗୀର ପ୍ରାଣୀଧନ ନିରୀକ୍ଷକ ତାଲିମ କେନ୍ଦ୍ରରେ ଫାଇନାଲ ପରୀକ୍ଷା ଦେଇଛନ୍ତି। ବୁଧବାରଠାରୁ ଫାଇନାଲ ପରୀକ୍ଷା ଆରମ୍ଭ ହୋଇଛି ଆଉ ପୂର୍ବାହ୍ନ 10ଟାରୁ ପରୀକ୍ଷା ଆରମ୍ଭ ହୋଇଥିଲା। ପ୍ରଥମ ଦିନ ଆନିମାଲ ହେଲ୍ଥ ମ୍ୟାନେଜମେଣ୍ଟ ଓ ଫାଷ୍ଟ ଏଡ୍ କେୟାର ବିଷୟରେ ସେ ପରୀକ୍ଷା ଦେଇଥିଲେ। ଆଉ ଏହି ପରୀକ୍ଷା 8 ତାରିଖ ପର୍ଯ୍ୟନ୍ତ ଚାଲିବ। ବିଦ୍ୟାଭାରତୀ ବଲାଙ୍ଗୀର ପ୍ରାଣୀଧନ ନିରୀକ୍ଷକ ତାଲିମ କେନ୍ଦ୍ରରେ ଛାତ୍ରୀ ଭାବେ ତାଲିମ ଗ୍ରହଣ କରୁଥିଲେ। ସେଥିପାଇଁ ସେ ଫାଇନାଲ ପରୀକ୍ଷା ଦେବାକୁ ଆସିଛନ୍ତି। କିନ୍ତୁ ଫାଇନାଲ ପରୀକ୍ଷା ଦେବାକୁ ଆସିଛନ୍ତି, ପ୍ରଥମ ଦିନରେ କାଲି ହିଁ ତାଙ୍କର ପରୀକ୍ଷା ଥିଲା ଆଉ କାଲି ହିଁ ଆସିଥିଲା ଲାଇ ଡିଟେକ୍ସନ୍ ରିପୋର୍ଟର ଟେଷ୍ଟ। କିନ୍ତୁ ଏଇ ଲାଇ ଡିଟେକ୍ସନ୍ ଟେଷ୍ଟ ରିପୋର୍ଟକୁ ନେଇକି ଯେଉଁ ବିଦ୍ୟାଭାରତୀଙ୍କର ବାପା ରହିଛନ୍ତି, ସିଏ କିନ୍ତୁ ମୁହଁ ଖୋଲି ନାହାନ୍ତି। ଆମକୁ କିଛି ଜଣା ନାହିଁ, ଆମକୁ କିଛି ବି ପଚାରନ୍ତୁନି, ଝିଅର ମାନସିକ ସ୍ଥିତି ଭଲ ନାହିଁ, ଆମ କାହାରି ବି ମାନସିକ ସ୍ଥିତି ଭଲ ନାହିଁ, ଝିଅକୁ ଏକଥା ଜଣାଇବୁ ନାହିଁ। ନିଶ୍ଚିତ ଭାବରେ ଯଦି ମାନସିକ ସ୍ଥିତି ଭଲ ନାହିଁ, ଗୋଟେ ପ୍ରଶ୍ନ ଏଠି ଉଠୁଛି, ଯଦି କେମିତି ପରୀକ୍ଷା ଦେଉଛନ୍ତି ବିଦ୍ୟା? ପ୍ରକୃତରେ କଥା ଆଉ କିଛି ରହିଛି, କାହିଁକିନା ଆଜି ତାଙ୍କର ଦ୍ୱିତୀୟ ଦିନ ପରୀକ୍ଷା ଆଉ କାଲି ପ୍ରଥମ ଦିନ ପରୀକ୍ଷାରେ ହିଁ ଶୁଣାଯାଇଥିଲା ଲାଇ ଡିଟେକ୍ସନ୍ ଟେଷ୍ଟର ରିପୋର୍ଟ। ଆଉ ସେଥିପାଇଁ ବାପା ବାହାନା କରୁଛନ୍ତି ମାନସିକ ସ୍ଥିତି, କାହିଁକିନା ଆଗକୁ ଆସିବ ଲାଇ ଡିଟେକ୍ସନ୍ ଟେଷ୍ଟର ରିପୋର୍ଟ। ଆଉ କ'ଣ ଆସିବ ରିପୋର୍ଟ ଆଉ ବିଦ୍ୟାଭାରତୀ କ'ଣ ପଲିଗ୍ରାଫି ଟେଷ୍ଟରେ କହିଛନ୍ତି? ଗଣମାଧ୍ୟମ ସାମ୍ନାରେ ଯେତେବେଳେ ବିଦ୍ୟାଭାରତୀ ଆସୁଛନ୍ତି, କିଛି ବି ମୁହଁ ଖୋଲୁନାହାନ୍ତି। ତାଙ୍କ ମୁହଁରୁ ବି ଦେଖି ଲାଗୁନି ସେ ମାନସିକ ପରିସ୍ଥିତିରେ ମଧ୍ୟ ଅଛନ୍ତି। ତାଙ୍କ ବାପା ଯେଉଁ ବିଦ୍ୟାଭାରତୀଙ୍କ ନାଁରେ କହୁଛନ୍ତି ବିଦ୍ୟାଭାରତୀ ଦେହ ଭଲ ନାହିଁ, ଆମେ ସମସ୍ତେ ଖରାପ ଅବସ୍ଥାରେ ଅଛୁ। ଆକ୍ଚୁଆଲି ଖରାପ ଅବସ୍ଥାଟା କ'ଣ, ସାଂଘାତିକ ଅବସ୍ଥାଟା କ'ଣ? କାହିଁକିନା ଲାଇ ଡିଟେକ୍ସନ୍ ଟେଷ୍ଟର ରିପୋର୍ଟର ଡର ଘାରିଛି। ପରୀକ୍ଷା ହଲ୍ରେ ବସିଲେ ଲାଇ ଡିଟେକ୍ସନ୍ ଟେଷ୍ଟର ରିପୋର୍ଟ କଥା ଭାବୁଛନ୍ତି କି ବିଦ୍ୟାଭାରତୀ? ସେଥିପାଇଁ ସାଂଘାତିକ ଅବସ୍ଥା ବର୍ତ୍ତମାନ ବିଦ୍ୟାଭାରତୀଙ୍କର ଅଛି ବୋଲି କୁହାଯାଉଛି। କାହିଁକିନା ଯେଉଁ ରିପୋର୍ଟ, ଯେଉଁ ଟେଷ୍ଟ କରାଯାଇଥିଲା, ତ ତାହା ବିଷୟରେ ଯଦି ସତ ସାମ୍ନାକୁ ଆସେ, ତାହେଲେ ବିଦ୍ୟାଙ୍କର ଅବସ୍ଥା ଆଗକୁ କ'ଣ ହେବ? ତେଣୁ ସେପଟେ ବାପା ବାହାନା କରୁଛନ୍ତି ଆଉ ଝିଅ ମଧ୍ୟ କିଛି ନ କହି ଜୁର ଜୁରରେ ପଳେଇ ଯାଉଛନ୍ତି ମୁହଁ ପୋତି ପୋତି। ତ ଆପଣମାନଙ୍କୁ ତାଙ୍କର ଏଇ ଆବଭାବରୁ କ'ଣ ଲାଗୁଛି? ଯେଉଁ ତାଙ୍କର ବାପା କହୁଛନ୍ତି ମାନସିକ ଅବସ୍ଥା, ମାନସିକ ଅବସ୍ଥା ଭଲ ନାହିଁ, ମାନସିକ ଅବସ୍ଥା ଯଦି ଭଲ ନାହିଁ, କେମିତି ଦେଉଛନ୍ତି ପରୀକ୍ଷା? ନିଶ୍ଚିତ ଭାବରେ ଆପଣମାନେ ହିଁ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।